ରହିଯା, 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 ବ୍ୟସ୍ତ ନାହିଁ, ବ୍ୟସ୍ତ କାଇଁ ହଲଉଛନ୍ତି?
ହଲଉଛନ୍ତି ବୋଲେ ଆମ ତମର ସିନା ମୋବାଇଲ ଆମର ଇଏ ପାଉନି।
ଲାଇଟ୍ଟା ପଡ଼ିଛି। ଓ ଭାଇ।
ଭାଇ, କ୍ୟାମେରା ପୁରାନି ଭାଇ।
ଆରେ ବ୍ରୋ, କାହିଁ ଏମିତି ହଉଛ?
ଏ ଭାଇ।
ଭାଇ, କ୍ୟାମେରା ପୁରଉଛ ଭାଇ।
ଚାଲ, ପଛକୁ ଚାଲ, ପଛକୁ ଚାଲ।
କ୍ୟାମେରା ପାଖରେ ଭିତରେ।
75, 75।
ନାଁଟା ପରିଚୟ?
ମୋ ନାଁ ଦେବାଶିଷ ଗୁମାନ ସିଂ। ମୁଁ ଏ ହସ୍ପିଟାଲର ତ୍ରୟମ୍ବକମ୍ ହେଲ୍ଥ କେୟାର ଓନର୍। ଆଉ ମୁଁ ଆକ୍ଚୁଆଲି ସ୍ପେସିଫିକ୍ ହେଉଛି ଆମେ ମଲ୍ଟିପର୍ପଜ୍ କରୁଛୁ ସବୁ। ଯେଉଁ ପେସେଣ୍ଟ ଆସିବ ଏଠି କେହି ବି ଖାଲିରେ ଯିବେ ନାହିଁ, ସବୁ ଟ୍ରିଟମେଣ୍ଟ ଏଠି ଯେମିତି ହେଇପାରିବ ଆଉ ୱେଲ୍ ଇଏରେ ହେବ। ଆଉ ସବୁ ଜିନିଷରେ ଯେମିତି ସେମାନେ କମ୍ ଇଏରେ, ବଜେଟ୍ରେ କମ୍ ସବୁ ସୁବିଧା ପାଇବେ, ଯେମିତି ତାଙ୍କୁ କିଛି ହାରାସମେଣ୍ଟ ନ ହେବ, ସେ ବିଷୟରେ ଆମେ ଇଏ କରୁଛୁ। ଚିକିତ୍ସା ମାନେ ଗାଇନିକ୍ ହଉ, ମେଡ଼ିସିନ ହଉ, ମଲ୍ଟିପର୍ପଜ୍, ମୋର ଟୋଟାଲ୍ ମଲ୍ଟିପର୍ପଜ୍।
କୋଉଭଳି ଡକ୍ଟର ରଖିଛନ୍ତି?
ଡକ୍ଟର ଆଜ୍ଞା ସବୁ ରଖିଛୁ, ମେଡ଼ିସିନ ସ୍ପେଶାଲିଷ୍ଟ ରଖିଛୁ, ଚାଇଲ୍ଡ ସ୍ପେଶାଲିଷ୍ଟ ରଖିଛୁ, ଗାଇନିଂ ସ୍ପେଶାଲିଷ୍ଟ ପ୍ରଫେସର ରଖିଛୁ, ଆଉ ଇଏ ରଖିଛୁ, ନ୍ୟୁରୋଲୋଜିଷ୍ଟ ରଖିଛୁ, ହାର୍ଟ ରଖିଛୁ, ସବୁ ଆସୁଛି।
ଯଦି ଏମର୍ଜେନ୍ସି ପେସେଣ୍ଟ ଯେତେବେଳେ ଗୋଟେ ଡାକ୍ତରଖାନାରେ ଆଇସିୟୁର ଅବ୍ୟବସ୍ଥା ଥିବ, ସେତେବେଳେ ଏଠି ପହଞ୍ଚି ପାରିଲେ?
ହଁ, ଆଇସିୟୁ ମତଲବ ଆମେ ରଖିଛୁ ଯେଉଁଟାକି କରିପାରିବୁ, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟ ଦେଇକି ସମ୍ଭାଳି ପାରିବୁ। କିଛି ଅଛି, ସବୁ ଜିନିଷ ଅଛି, ଆଭେଲେବୁଲ୍ ସବୁ ଅଛି।
ଶିଶୁମାନଙ୍କ ପାଇଁ?
ଶିଶୁମାନଙ୍କ ଅଛି, ସବୁ ଜିନିଷ ଅଛି।
ମଲ୍ଟିପର୍ପଜ୍।
ମଲ୍ଟିପର୍ପଜ୍।
Thank you.
Thank you. ହଁ, BSK card.
ଠିକ୍ ଅଛି।
ତ୍ରୟମ୍ବକମ୍ ହେଲ୍ଥ କେୟାର ସେଣ୍ଟର ଆଜି ନୂଆକିରି ଆଜି ଏଠି ଖୋଲିଯାଇଛି 6 ନମ୍ବର। କାରଣ ଏ ଅଞ୍ଚଳଟା ହେଉଛି ସବୁଠାରୁ ହେଲ୍ଥ କେୟାର ପାଇଁ ଏଠି ପ୍ରସିଦ୍ଧି ଲାଭ କରିଛି। ଆମେ ଯେବେଠାରୁ ଦେଖୁଛୁ, କାରଣ ଏଠି ପାଖରେ ନିୟରେଷ୍ଟ ଆମର କ୍ୟାପିଟାଲ ହସ୍ପିଟାଲ ଅଛି, ଏଇ ଯେଉଁ ହେଲ୍ଥ କେୟାର ସେଣ୍ଟର ଗୁଡ଼ାକ ଅଛି ଏବଂ ଏଠି ପ୍ରାୟତଃ ସବୁ ଗୁଡ଼ାକ ଯେତେ ସେଣ୍ଟର ଅଛି ସବୁଗୁଡ଼ାକରେ ଏଠି ଭଲ ବିଜନେସ୍ ହେଉଛି। ଆଉ ଏମାନଙ୍କର ଯେଉଁ ଏମ୍ ଅଛି, ମଲ୍ଟି ସ୍ପେଶାଲିଷ୍ଟ ଇଏ ରଖିଛନ୍ତି, ମାନେ ସବୁ ବିଭାଗର ଡାକ୍ତର, ବିଶେଷ କରି ସର୍ଜରୀ, ଗାଇନିଂ, ମେଡ଼ିସିନ, ପେଡ଼ିଆଟ୍ରିକ୍ ଏବଂ ଏଠି କ୍ଲିନିକାଲି ମଧ୍ୟ ଚିକିତ୍ସା ମଧ୍ୟ କ୍ଲିନିକାଲି ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ତାପରେ ଯେହେତୁ ମେଡ଼ିକାଲ ଏବଂ ଏଇ ଜାଗାଟାର ବିଶେଷତ୍ୱ ହେଉଛି ଯେ ହେଲ୍ଥ କେୟାର ପାଇଁ ଏଠି ସବୁବେଳେ ପୁରା ଓଡ଼ିଶା ଯାକର ଲୋକ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏଇ ଜାଗାରେ ଇଏ କରିବା ପାଇଁ। ତେଣୁକରି ଆଶା ଯେ ତ୍ରୟମ୍ବକମ୍ ହେଲ୍ଥ କେୟାର ତାର ଭଲ ଯାହା ରଖିଛନ୍ତି ସବୁ ତାଙ୍କର ଇଏ ଭିତରେ ଯେଉଁ ରଖିଛନ୍ତି, ହେଲ୍ଥର ଯେଉଁ ଚାର୍ଟ ରଖିଛନ୍ତି, ଏଠି ଭଲ ହେଲ୍ଥ ଟିପ୍ସ ଦେବେ ଏବଂ ହେଲ୍ଥର ମଧ୍ୟ ଯେଉଁ ଲୋକ ଆସିବ ପୁରା ତାର ଭଲ ମାନେ ପ୍ୟାକେଜ୍ ଯାହା ଅଛି ବହୁତ ଅଛି ଏବଂ ତାଙ୍କର ଓଟିଠୁ ଆରମ୍ଭ କରି ରୁମ୍ ଗୁଡ଼ାକ ୱେଲ୍ ଫର୍ନିଶ୍ଡ ହେଇଛି। କାହିଁକିନା ନିଶ୍ଚିତ ନୂଆ ଢଙ୍ଗରେ ନୂଆ ଇଏରେ ଯେଉଁ କରାଇଛନ୍ତି ତ୍ରୟମ୍ବକମ୍ ହେଲ୍ଥ କେୟାର, ଆଶା କରିବା ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ତାଙ୍କର ଯେମିତି ଯେଉଁ ଆଶା ଅଛି ସେ ଆଶା ନିଶ୍ଚୟ, କାରଣ ତାଙ୍କର ଯେ ଆଗରୁ ମଧ୍ୟ ଥିଲା ସିଆର୍ପି ଛକରେ ଆଉ ଗୋଟେ ମଧ୍ୟ ଅଛି, ଇଏ ଦ୍ୱିତୀୟ ମଧ୍ୟ ତାଙ୍କର। ତେଣୁକରି ଏ ବିଷୟରେ ତାଙ୍କର ବହୁତ ଲଟ୍ ଅଫ୍ ଏକ୍ସପିରିଏନ୍ସ ଅଛି। ଆଉ ତେଣୁକରି ମୁଁ ନିଶ୍ଚିତ ଆଶା କରିବି ଯେ ଏ ଅନୁଷ୍ଠାନଟି ଭଲ ଚାଲିବ ବୋଲି ହେଲ୍ଥ କେୟାର ସେଣ୍ଟର।
ଭୁବନେଶ୍ୱର ସହରରେ ଜନସାଧାରଣ ସେବା କରିବା ପାଇଁ, ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଗୋଟେ ନୂତନ ଭାବେ ଶିକ୍ଷିତ ଡାକ୍ତର ଏବଂ ଯେଉଁ ଶିକ୍ଷିତ ଲୋକମାନେ, ଆମରି ବନ୍ଧୁବାନ୍ଧବ ଲୋକ ସବୁ ଡିଗ୍ରୀ ଲାଭ କଲା ପରେ, ଡାକ୍ତର ପାସ୍ କଲା ପରେ ନିଜ ବାହୁବଳରେ ଗୋଟେ ବଢ଼ିଆ ହସ୍ପିଟାଲ ଆଜି ଖୋଲିଲେ। ତା ନାଁ ହେଉଛି
ତ୍ରୟମ୍ବକମ୍ ହେଲ୍ଥ।
ତ୍ରୟମ୍ବକମ୍ ହେଲ୍ଥ କେୟାର। ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି। ବେଡ଼୍ ବଢ଼ିଆ, 60 ଉପରେ ବେଡ଼୍ ଅଛି। ଅପରେସନ୍ ଥିଏଟର ମଡ଼ର୍ଣ୍ଣ ଅପରେସନ୍ ଥିଏଟର ଗୋଟେ ନର୍ମାଲ କରିଛନ୍ତି, ଗୋଟେ ବଡ଼ ଆକାରରେ କରିଛନ୍ତି, ସିରିୟସ୍ ଅପରେସନ୍ ଯେଉଁଠି ହେଇପାରିବ, ଏବଂ ମେଡ଼ିସିନର ବ୍ୟବସ୍ଥା କରିଛନ୍ତି, ଡକ୍ଟର ବସିବା ବ୍ୟବସ୍ଥା କରିଛନ୍ତି, ସାକ୍ଷାତକାର ବ୍ୟବସ୍ଥା କରିଛନ୍ତି। ଗୋଟେ ହସ୍ପିଟାଲ ପାଇଁ ଯାହା ରିକ୍ୱାରମେଣ୍ଟ ସବୁ ପୁରା ଏକ୍ସରେଠୁ ଆରମ୍ଭ କରି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ସହର ସବୁଆଡ଼େ ଦରକାର ହସ୍ପିଟାଲର ପ୍ରାୟୋରିଟି ଦରକାର। ଆମ ପିଲାଦିନେ ଗୋଟିଏ ଥିଲା ୟୁନିଟ୍ 6, ଆଉ ଗୋଟିଏ ଥିଲା ଗଦାଧର ମହାପାତ୍ର ଯେଉଁଟା ମ୍ୟୁନିସିପାଲିଟି ଡାକ୍ତରଖାନା। ସେଇଥିରେ ଆମେ 30-40 ହଜାର ଲୋକ ଭୁବନେଶ୍ୱର ବଞ୍ଚିଥିଲୁ। ଆସ୍ତେ ଆସ୍ତେ ବସି କ୍ୟାପିଟାଲ ହସ୍ପିଟାଲ ମହତାବ କଲେ, ଆଜି ବ୍ୟାପିଗଲାଣି ଚାରିଆଡ଼େ। ଚତୁର୍ଭୁଜ ଯେଉଁଠି ଦେଖିବ ହସ୍ପିଟାଲ ଖୁବ୍ ଭଲ। ତା ସତ୍ତ୍ୱେ ମଧ୍ୟ ରୋଗୀ ବହୁତ ଅବ୍ୟବସ୍ଥା ହେଉଛି। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କଲୁ ଆମେ, ସବୁ ପ୍ରକାର କଲୁ ବ୍ୟବସ୍ଥା, ତା ସତ୍ତ୍ୱେ ମଧ୍ୟ ଜାମ୍ ହେଉଛି ଏକଦମ। ସେ ତା ଭିତରେ ଏ ହସ୍ପିଟାଲ, କାରଣ ମୁଁ ଦେଖୁଛି ସେମାନେ ସିନସିୟର, ନିଜେ କରିଛନ୍ତି, ଭଡ଼ା ଫଡ଼ା ନୁହଁ କି ଭଡ଼ାଟିଆ ନୁହଁ, ପୁରା ବାସିନ୍ଦା ଲୋକ ସେମାନେ ଆକୁ କରିଛନ୍ତି। ବଢ଼ିଆ ଡାକ୍ତର ରଖିଛନ୍ତି, ବଢ଼ିଆ ନର୍ସ ରଖିଛନ୍ତି, ବଢ଼ିଆ ଫାର୍ମାସିଷ୍ଟ ରଖିଛନ୍ତି, ଅନ୍ୟ ଟେକ୍ନିସିଆନ୍ ରଖିଛନ୍ତି। ମୁଁ ଭାବୁଛି ଖୁବ୍ ବଢ଼ିଆ ହେବ। ଏବଂ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆମର ଯିଏ ହେଉଛନ୍ତି ଇଷ୍ଟ ଦେବତା, ଯାହା ତମେ କୁହ, ମା ଲକ୍ଷ୍ମୀ, ସେ ଆମର ସବୁ ଆଶା ତ ମୁଁ କରୁଛି। ଆଲ୍ଲା, ଯୀଶୁ, ବୁଦ୍ଧ, କାରଣ ସେ ସବୁ ପ୍ରକାର ପେସେଣ୍ଟ ଆସିବେ, ମୁସଲମାନ ଆସିବେ, ଇଏ ଖ୍ରୀଷ୍ଟିଆନ ଆସିବେ, ବୁଦ୍ଧିଷ୍ଟ ଆସିବେ, ଆଶୀର୍ବାଦ ଦେବେ। ଏ ଡାକ୍ତରଖାନା ଖୁବ୍ ସୁନାମ ଅର୍ଜନ କରିବ। ଏ ପିଲାମାନେ ଯେଉଁମାନେ ଆକୁ କରିଛନ୍ତି, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ମା ଲକ୍ଷ୍ମୀ ତାଙ୍କୁ ସୁବିଧା ଦିଅନ୍ତୁ। ମାଡ଼ି ଚାଲ,